ବ୍ଲାକମେଲିଂ ହନି ଟ୍ରାପ୍ ମାମଲାରେ ଛନ୍ଦି ହୋଇ 14 ମାସ ପରେ ଜେଲ୍ରେ ରହି ବାହାରିଥିବା ଅର୍ଚ୍ଚନା ନାଗକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅର୍ଚ୍ଚନା ନାଗକୁ ମିଳିଛି ହତ୍ୟା ଧମକ। ଆଇନ ଛାତ୍ରୀ ଅର୍ଚ୍ଚନା ନାଗ ପରୀକ୍ଷା ଦେବାକୁ ଆଜି ସକାଳେ ସ୍ୱାମୀଙ୍କ ସହ ଲ' କଲେଜ ଆସିଥିଲେ। ମାତ୍ର କଲେଜରେ ପହଞ୍ଚିବା ପରେ ଦୁଇ ଯୁବକ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏଥିସହ ମିଥ୍ୟା କେସ୍ରେ ଫସାଇ ଦେବାକୁ ବି ଚେତାବନୀ ଦେଇଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟା ଦେଇ ଅର୍ଚ୍ଚନା କହିଛନ୍ତି, ଏ ଧମକରେ ମୁଁ ଡରିବା ପିଲା ନୁହେଁ, ମୁଁ ସତରେ ଅଛି।
କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହେବନି ଆଉ କେବେ ମୁଁ ଡରିନି। ପ୍ରଥମରୁ, ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।